ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂପୁର ପଞ୍ଚାୟତ ଅଧୀନ ପାଳିକା ସାହି ଗ୍ରାମବାସୀଙ୍କ ପକ୍ଷରୁ କରୋନା ଚିହ୍ନଟ ହୋଇଥିବା ଘୋଷଣା ଆଗ୍ରହ କରୁଥିବା ସୂଚନା ମିଳିଛି। ବିନା ଚିକିତ୍ସାରେ 2 ଦିନ ପରେ ଘରକୁ ଫେରିଛନ୍ତି ଯୁବକ। ଯୁବକଙ୍କୁ କରୋନା ହୋଇନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେବେ ଏହି ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବା ବେଳେ ଯୁବକଙ୍କୁ କିପରି ଘରେ ରହିବାକୁ ଦିଆଗଲା? କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ଗାଁକୁ ସାନିଟାଇଜିଂ କରାଯାଇନଥିବା ବେଳେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହୋଇନାହିଁ।
ଦିନ ନେଇଗଲେ, 3 ଦିନ ପରେ ଛାଡ଼ିଲେ। ପୁଣି 3 ଦିନ ପରେ ଛାଡ଼ିଲେ। କହିଲେ କିଛି ଚେକିଂ ଫେକିଂ କିଛି କଲେନି, ଖାଲି ଥଣ୍ଡା ମେଡ଼ିସିନ ଦେଲେ, ଜ୍ୱର ମେଡ଼ିସିନ ଦେଲେ। ମୋତେ କହିଲେ ଜ୍ୱର ଥଣ୍ଡା ହେଉଛି। ମୁଁ ନା କିଛି ହେଉନି, ଖାଇ କ'ଣ କରିବି? କହିଲେ ଖାଅ, 2-3 ଦିନ ରହି ଖାଇବାକୁ ପଡ଼ିବ। ମୁଁ ଖାଇଲି, 2-3 ଦିନ ରହି ଖାଇଲି। ସେମାନେ ପୁଣି ଛାଡ଼ିଦେଲେ, ଡିସଚାର୍ଜ ପେପର ଦେଇକିନା ଛାଡ଼ିଦେଲେ। ଏଠି ଆମ ଗାଁରେ ସମସ୍ତଙ୍କୁ କହିଦେଇଛନ୍ତି ଯେ ମୋତେ ପଜିଟିଭ୍ ବାହାରିଛି। ଆଉ ୱାର୍ଡ଼ ମେମ୍ବର ମଧ୍ୟ ଦେଖାଇ ଦେଇଛନ୍ତି ଯେ ଫଟୋ ଆଣିକି ମୁଁ ଜରି ପ୍ୟାକିଂ ହେଇଯାଇଛି ଏମିତି କହିଛନ୍ତି। କିନ୍ତୁ ସେମିତି କିଛି ହେଲାନି। ମୁଁ ଆମ୍ବୁଲାନ୍ସରେ ବସିକିନା ଯାଇଥିଲି। ସେମାନେ ଏମିତି ମିଛ ହାଇଲାଇଟ୍ କରିଦେଲେ। ଗାଁ ସାରା ଏମିତି ଆମକୁ ଛାଡ଼ିଲେନି, ବାହାରକୁ ଛାଡ଼ିଲେନି, ଖାଇବା ପିଇବା ପାଇଁ ଅସୁବିଧା, ବାଡ଼ ବାନ୍ଧିଦେଲେ।
ଆମକୁ କହିକି ଗଲେ ଯେ କାଲିକି ଆଶା ଆସିବ, ୱାର୍ଡ ମେମ୍ବର ଆସିବ, ତମ ଗାଁ ସାନିଟାଇଜର ହବ କି ତମକୁ ଯାହା ତାର ପ୍ରତିକାରଣ ସେଇଟା ହବ। କିନ୍ତୁ ସେସବୁ କିଛି କଲେନି। ବାଡ଼ ବାନ୍ଧିକି ଆମକୁ ଟିଅଲକୁ ପାଣି ଛାଡ଼ିଦେଲେନି, ଆମକୁ ଏ ଗାଁ ରାସ୍ତାରେ ଚଲେଇ ଦେଲେନି, ଦୋକାନ ବଜାରକୁ ସଉଦା ଆଣିତେ ଗଲାବେଳକୁ ଦୋକାନୀ ଗୁଡ଼େଇଲେ। ଅଣସୁଦିଆଟା କ'ଣ ପାଇଁ ରଖିଲେ? ବ୍ରାହ୍ମଣକୁ ଛାଡ଼ିଲେନି ମଉ କରିବା ପାଇଁ। ଆମେ ଏପର୍ଯ୍ୟନ୍ତ ଅଣସୁଦିଆ ହେଇକି ଅଛୁ।
ସୂଚନା ଅନୁସାରେ, ପାଳିକାସାହି ଗାଁର ସୁବାସ ପାଣ୍ଡବଙ୍କ ପୁଅ ପ୍ରବାସୀ ରାଜେଶ ପାଣ୍ଡବ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସଂଘରୋଧରେ ରହୁଥିଲେ। ବାପାଙ୍କ ଦେହାନ୍ତ ପରେ ସେ ଲୁଚି ଆସି ଦଶାହ କ୍ରିୟାରେ ଯୋଗ ଦେଇଥିଲେ। କାହାକୁ କିଛି ନ କହି ଉକ୍ତ ଯୁବକ ଘରକୁ ଆସି ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିଲେ। ଏହାରି ଭିତରେ ଉକ୍ତ ଯୁବକଙ୍କ କରୋନା ପଜିଟିଭ ରିପୋର୍ଟ ଆସିଥିଲା। ଫଳରେ ଯୁବକଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିବା ବାରିକଙ୍କୁ ମଧ୍ୟ ସଂଘରୋଧ କେନ୍ଦ୍ରରେ ରଖାଯାଇଛି। ପରେ ପ୍ରଶାସନ ପକ୍ଷରୁ ପାଳିକା ସାହି ଗାଁକୁ 14 ଦିନ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଅନ୍ୟପଟେ ରାଜେଶ କରୋନା ଆକ୍ରାନ୍ତ ହୋଇନଥିବା ଗାଁ ଲୋକେ ମତ ପୋଷଣ କରିବା ସହିତ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ପଞ୍ଚାୟତ ପ୍ରଶାସନ ଏହାକୁ ଖଣ୍ଡନ କରିବା ସହ ଜିଲ୍ଲା ପ୍ରଶାସନର ନିୟମକୁ ପାଳନ କରାଯାଉଥିବା ସରପଞ୍ଚ କହିଛନ୍ତି। କରୋନା କଟକଣାକୁ ମାନୁନାହାନ୍ତି ପାଳିକା ସାହି ଗାଁ ଲୋକେ। ଯଦି କରୋନା ମହାମାରୀ ବ୍ୟାପେ, ଏଥିପାଇଁ ସମ୍ପୂର୍ଣ୍ଣ ଗ୍ରାମବାସୀ ଦାୟୀ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।